କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ ପଦପଦବୀରେ କାର୍ଯ୍ୟରତ ଅବସ୍ଥାରେ ଅକାଳ ବିୟୋଗରେ ଉକ୍ତ କର୍ମଚାରୀଙ୍କ 120 ପରିବାରଙ୍କ ଦୁଃଖ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେବା ପରେ ପୁଣି ଥଇଥାନ ଦାବିରେ ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ବିଶେଷ କରି ସରକାରଙ୍କ ପୁନଃନିଯୁକ୍ତି ଗାଇଡ଼ଲାଇନରେ ଏହି 120 ପରିବାରଙ୍କ ପୁଅ, ଝିଅ ଓ ବିଧବା ପତ୍ନୀ ରହିଥିବା ବେଳେ ଏହି ପରିବାରଙ୍କୁ ଅଣଦେଖା କରାଯାଇଥିବା ପ୍ରତିବାଦ କରି ଜିଲ୍ଲାପାଳଙ୍କ ଜରିଆରେ ଏହି ପ୍ରତିବାଦ ପତ୍ର ମୁଖ୍ୟମନ୍ତ୍ରୀ ପ୍ରେରିତ କରାଯାଇଛି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, ଆଜି ଯେଉଁ ପିଲାମାନେ ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତ ସେ ନେଇ ଆପଣଙ୍କ କ'ଣ ମତ ରହିବ?
ଆମ ଜିଲ୍ଲାରେ 120ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଅକାଳ ବିୟୋଗ ହେଲା ପରେ ସେମାନଙ୍କ ପିଲାଙ୍କୁ ଚାକିରି ଦେବାର ବିଧି ବ୍ୟବସ୍ଥା ସରକାରୀ ସ୍ତରରେ ଥିବାବେଳେ 1990 ମସିହାର ଆଇନକୁ ସଂଶୋଧନ କରିକି 2016ରେ ଗୋଟେ ଆଇନ ଆଣିଲେ ଏବଂ 2020ରେ ଅନ୍ୟ ଗୋଟେ ଆଇନ ଆଣିଲେ। ଅନ୍ୟ ଜିଲ୍ଲାରେ ଯେତେବେଳେ ନିଯୁକ୍ତି ମିଳିସାରିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ପାତର ଅନ୍ତର କରିବାର ମାନେ କ'ଣ, ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ନିବେଦନ ମଧ୍ୟ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଥିଲେ, ଜୀବିକା ହରାଉଥିବା କୌଣସି ଜିଲ୍ଲାରେ ଯଦି ଲୋକ ବାହାରନ୍ତି, ତାହେଲେ ଜିଲ୍ଲାପାଳଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯାହାର ବାପାଟି ମରିଯାଇଛି, ତା ପିଲାଟି ଚଳୁଛି କେମିତି, ପାଠ ପଢ଼ୁଛି କେମିତି, ଔଷଧ ଖାଉଛି କେମିତି, ଏକଥା ଟିକେ ବିଚାରକୁ ନିଆଯାଉ। ଆଇନକି ପାତର ଅନ୍ତର ନ କରାଯାଇ ତୁରନ୍ତ ଅଧ୍ୟାଦେଶ ଆଣି, ବିଧାନସଭା ନହେଲେ ମଧ୍ୟ ଅଧ୍ୟାଦେଶ ଆଣିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ପିଲାମାନଙ୍କୁ ଆତ୍ମନିଯୁକ୍ତି ଦେଲେ ଅକାଳରେ ହରାଇଥିବା ତାଙ୍କର ସ୍ୱଜନ ବର୍ଗଙ୍କର ଅନ୍ତତଃପକ୍ଷେ ତାଙ୍କର ପରିବାର ଖାଇ ପିଇ ବଞ୍ଚିପାରିବେ।
ନହେଲେ କ'ଣ ଆଇନଗତ ଦିଗ କ'ଣ ରହିବ?
ହଁ, ଏହା ପାଇଁ ଆଇନଗତ ଦିଗ ତ ଅନେକ ଅଛି। କାରଣ କ୍ୟାବିନେଟ୍ ମୋହର ଯେତେବେଳେ ଗୋଟେ ଥରେ ଗୋଟେ ଆଇନ ବାଜିଯାଏ, ସେତେବେଳେ ତ ନିଶ୍ଚିନ୍ତ ଭାବେ କ୍ୟାବିନେଟ୍ ଆଇନକି ଆଣିବାକୁ ହେଲେ ବିଧାନସଭାରେ ଚାଲିବ ଯେତେବେଳେ ଏ କୋଶ୍ଚିନ୍ ପକେଇକିରି ଅଣାଯାଇପାରିବ, ନତୁବା ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଫାଇଲ୍ କରିପାରିବେ, ସୁପ୍ରିମକୋର୍ଟରେ ବି କରିପାରିବେ ଏବଂ ଯେହେତୁ ଆମ ଦେଶ ସ୍ୱାଧୀନ ହେଲା, ଧାରଣା ଦେଇପାରିବେ, ଅନଶନରେ ବସିପାରିବେ, ରାସ୍ତାରୋକ କରିପାରିବେ। ସବୁଯାକ ଅହିଂସା ବାଟରେ ଏ କାର୍ଯ୍ୟକ୍ରମ ପିଲାମାନେ ଚଲେଇ ରଖିବେ।
ମନୋରମା ଦାସ।
ଘର?
ଘର ଡିଆଁରାଜଗଡ଼।
କ'ଣ ଅସୁବିଧା ହେଇଛି ଆପଣଙ୍କର, ଆଜି ଜିଲ୍ଲାପାଳଙ୍କ ଅଫିସ ଦ୍ୱାରସ୍ଥ ହେଇଛନ୍ତି?
ଅସୁବିଧା ହେଇଛି, ରିହାବିଲିଟେସନ୍ ସ୍କିମ୍ରେ ଚାକିରି ପାଇବା ପାଇଁକା ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ବାବା ଆଜିକୁ ହେଇଗଲାଣି 7-8 ବର୍ଷ, ଏପର୍ଯ୍ୟନ୍ତ ହେଇନାହିଁ। ସବୁବେଳେ ପାଇଁ ସାର୍ କହୁଛନ୍ତି କି ଆଉ ଏବେକା ରୁଲ୍ରେ କହୁଛନ୍ତି କରିବା ପାଇଁକା। ଏବେକା ରୁଲ୍ କରିବା ପାଇଁକା ହେଲେ ଆମ ପିଲା ଅଧେ ପିଲା ପାଇବେନି, ଆଉ ଯେତିକି ବି ପାଇବେ କିନ୍ତୁ କିଛି ବି ଲାଭ ହିଁ ନାହିଁ। ଆମେ କହିବା କଥା, ଆମର ଦାବି ହେଉଛି କି ଆମର ଯେଉଁ ଆଗ ରୁଲ୍ ଯେଉଁ ଥିଲା, ପୁରୁଣା ରୁଲ୍, ସେଇ ରୁଲ୍ ହିସାବରେ ଦିଆଯାଉ।
ରିହାବିଲିଟେସନର ଇଏରେ ଯଦି ସରକାର ଯଦି ନ ଶୁଣନ୍ତି ଆପଣଙ୍କ
ଆଜ୍ଞା। କ'ଣ କରିବ? ଆଇନର ଆଶ୍ରୟ ନେବ, ଆଉ ନ ଶୁଣିଲେ ଆଉ କ'ଣ କରିବ?
ପରିଚୟ ଦେବେ?
ମୋ ନାଁ ଆଜ୍ଞା ଶଶାଙ୍କ ଶେଖର ନାୟକ। ମୁଁ ରାଜକନିକା ବ୍ଲକ ବଣଣ୍ଡିଆରୁ ଆସିଛି। ମୋ ବାପା ଥିଲେ ସରକାରୀ ଶିକ୍ଷକ ଥିଲେ ବଣିଡିଆ ପାଟଣା ପ୍ରାଇମେରୀ ସ୍କୁଲ, ରାଜକନିକା ବ୍ଲକରେ। ଏ ସରକାର ଅଧୀନରେ ବହୁତ ଦିନ ସରକାରୀ ସେବାରେ ମୋ ବାପା ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ 2012 ମସିହା କତିରୁ ମୋ ବାପା ଏକ୍ସପାୟାର୍ଡ଼ କଲେଣି, ଏପର୍ଯ୍ୟନ୍ତ ଆମକୁ ପୁନଃ ଥଇଥାନ ନିଯୁକ୍ତି ସରକାରଙ୍କର ନିୟମ କାନୁନ ଥିବାବେଳେ ଆମକୁ ପୁନଃ ଥଇଥାନ ମିଳୁନାହିଁ। ଆମେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲୁଣୁ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ମୁଁ ଏତିକି କହିବାକୁ ନିବେଦନ କରୁଛି ଯେ ସରକାର ଯେଉଁ ପ୍ରକାର ନିୟମ ରଖିଥିଲେ, 1990 ମସିହାର ଯେଉଁ ଆଇନ ଥିଲା, ତାକୁ 2016ରେ ପରିବର୍ତ୍ତନ କଲେ। ପୁନର୍ବାର ବର୍ତ୍ତମାନ 2020ରେ ନୂଆ ଆଇନ ଆଣି ଆମକୁ ସରକାର ଚାକିରିରୁ ବଞ୍ଚିତ କରୁଛନ୍ତି। ଆମ ପରିବାର ବହୁତ ଆର୍ଥିକ ଅବସ୍ଥା ଖରାପ, ଆମେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛୁ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଯଦି ଆମକୁ ଏହା ପୁନର୍ଥଇଥାନ ନିଯୁକ୍ତି ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିମୁ, ଆଇନ ଅମାନ୍ୟ ଆନ୍ଦୋଳନ କରିମୁ, ନଚେତ ଆମ ଜୀବନ ତ୍ୟାଗ କରିବୁ।
ହଁ, ମୋ ନାଁ ଶ୍ରୀମନ୍ତ ଜେନା, ମୋ ବାପାଙ୍କ ନାଁ ଅଶୋକ କୁମାର ଜେନା। ବାପା ପ୍ରାଇମେରୀ ସ୍କୁଲରେ ଟିଚର୍ ଥିଲେ। 2017 ମସିହା ଜାନୁଆରୀରେ ଏକ୍ସପାୟାର୍ଡ଼ ବାପା କରିଗଲେ। ତ ବାପା ଯେତେବେଳେ ଏକ୍ସପାୟାର୍ଡ଼ କଲେ, ଆମ ଆର୍ଥିକ ଅବସ୍ଥା ଏତେ ଭଲ ବି ନାହିଁ। ମା ବି ପେନସନ୍ ବହୁତ କମ୍ ବି ପାଉଛନ୍ତି, କାରଣ ଯେହେତୁ ପ୍ରାଇମେରୀ ସ୍କୁଲ ଟିଚର୍ ମାନେ ବହୁତ କମ୍ ପେନସନ୍ ବି ପାଉଛନ୍ତି, ତ ଆମକୁ ଚଳିବାକୁ ବି ବହୁତ ପ୍ରୋବ୍ଲେମ୍ ଏବେ ହେଉଛି। ଆଉ ଆମର ଯେହେତୁ 2000 ସରି 1990 ମସିହାରେ ଯେଉଁ ଆକ୍ଟ ଥିଲା, ଗଭର୍ଣ୍ଣମେଣ୍ଟ ଆକ୍ଟ କରିଥିଲେ କି ରିହାବିଲିଟେସନ୍ ସ୍କିମ୍, ଯେ ପରିବାର ଜଣେ କିଏ ଏକ୍ସପାୟାର୍ଡ଼ କରିଗଲେ ତାଙ୍କ ସ୍ତ୍ରୀକୁ ହଉ କି ପୁଅ ଝିଅଙ୍କୁ ମିଳିବା କଥା, ଏପର୍ଯ୍ୟନ୍ତ ଆମେ ସେଇଟା ସୁବିଧାରୁ ବଞ୍ଚିତ ହେଉଛୁ। ଆଉ ଅଲଗା ଅଦର ଡିଷ୍ଟ୍ରିକ୍ଟ ବି ପିଲା ପାଇଛନ୍ତି, ଆମ ମତେ ଯେତିକି ଇନଫର୍ମେସନ୍ ଅଛି। ତ ସେଥିପାଇଁ ଆମେ ବି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପିଲା 2014 ମସିହା ପରଠୁ ପୋଷ୍ଟିଂ ବନ୍ଦ ଅଛି। 2014ରୁ ପିଲା ପୋଷ୍ଟିଂ ପାଇଛନ୍ତି, ତା ପୂର୍ବରୁ ବି ଆଉ ବହୁତ ପିଲା ବି ରହିଛନ୍ତି, ଆମର ବଡ଼ ଭାଇମାନେ ସବୁ ଅଛନ୍ତି।
ସେମାନେ 2000 ମସିହା, 2002, 2003 ମସିହା ପୋଷ୍ଟିଂ ନ ପାଇ ବି ଅଛନ୍ତି ଏବେ ବି। ଆମେ ସରକାର, ଜିଲ୍ଲାପାଳ ମହୋଦୟ, ସରକାର ନିବେଦନ କରୁଛୁ, ଆମକୁ ତୁରନ୍ତ ବିଚାରକୁ ନିଆଯାଇ ଆମର ପୋଷ୍ଟିଂଟି ଅତି ଶୀଘ୍ର କରାଯାଉ। ଯଦି ଆମେ ନିଆଯାଏ, ରାଜରାସ୍ତା ଓହ୍ଲେଇବୁ, ନହେଲେ ଆତ୍ମହତ୍ୟା କରିବୁ ଏବଂ ସାର୍ଟିଫିକେଟ୍ ବି ଆଉ ଆମେ ରଖିବୁ ନାହିଁ, ତାକୁ ଆମେ ପୋଡ଼ିଦେବୁ।
କେନ୍ଦ୍ରାପଡ଼ାରୁ ତନ୍ମୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।